ନ ଭଲ ଲାଗେ ଖାଇବା ପାଇଁ। ମୁଁ ଆଜି ଛତୁର ନୂଆ ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଛତୁ ଝାଳ ବା ଛତୁ ମସଲା, ଯାହାକୁ କହିପାରିବେ ଆପଣମାନେ। ବେଙ୍ଗଲୀମାନଙ୍କର ବହୁତ ପ୍ରିୟ ଏ ଆଇଟମ୍ଟି। ସେ ସବୁବେଳେ ସବୁକିଛି ଝାଳ ଖାଇବାକୁ ଭଲ ପାଆନ୍ତି। ମାଛ ଝାଳ, ଛତୁ ଝାଳ, ସବୁକିଛି, ବାଇଗଣ ଝାଳ। ମୁଁ ଆଜି ନୂଆ ଷ୍ଟାଇଲରେ ପୁରା ବନେଇଛି। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ କେମିତି କ'ଣ ବନେଇଛି। ଯଦି ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସାଙ୍ଗେ ସେୟାର କରିବେ, ଛୋଟ ଲାଇକ୍ ଟିକେ କରିଦେବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଛତୁ ଝାଳ। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଏଠି ଅଧ କିଲେ ଫ୍ରେଶ୍ ପାଳ ଛତୁ ନେଇଛି, ପୁରା କଢ଼ ଛତୁ ନେଇଛି। ଦେଖନ୍ତୁ, ଏଇ ପୁରା କଢ଼, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ କଢ଼ ଛତୁ ସବୁ। ଏମିତି କଢ଼ ଛତୁ ନେଲେ ଭଲ ଲାଗେ ଖାଇବା ପାଇଁ। ତାକୁ କ'ଣ କରିବା ନା, ଭଲ ଭାବରେ ତାକୁ କାଟିଦେବା। କାଟିକି କ'ଣ କରିବା ନା, ସବୁ ଭଲ ଭାବରେ ତାକୁ ଧୋଇ ଦେଇକି ତାକୁ ଆମେ ଏବେ ତରକାରୀ ରାନ୍ଧିବା। ଚାଲନ୍ତୁ, କେମିତି କ'ଣ। ଦେଖନ୍ତୁ, ସବୁ ଯାକ ଛତୁକୁ କାଟିକି ନେଇ ଆସିଛି। ଛତୁ ଏମିତି ଫୁଲ ଟାଇପ୍ରେ ରଖିବେ, ଖାଇବା ପାଇଁ ଭଲ ଲାଗିବ। ମୁଁ ସବୁଦିନ ଛତୁ କାଟି ଆଣିଛି। ଏବେ ତାକୁ କ'ଣ କରିବା ନା, ଭଲ ଭାବରେ ଧୋଇକି ନେଇ ଆସିବି। ହଳଦୀ ପାଣି କରିଦେଲି। ସବୁ ଛତୁକୁ ତା ଦେହରେ ପକାଇଦେବି। ତାକୁ ଟିକେ 5 ମିନିଟ୍ ପାଇଁ ରଖିଦେବି, ତା ଜୀବାଣୁ ଟିକେ ମରିଯିବେ ସବୁ। ହଳଦୀ ପାଣି ପକାଇବା ଦ୍ୱାରା ସବୁ ଯାକ ଯାହା ସବୁ ଥିବେ ମରି ମାରିଯିବେ। ପୋକ, କୁନି କୁନି ପୋକ ବାହାରନ୍ତି, ଏ ବି ଉଡ଼ିଯିବେ। 5 ମିନିଟ୍ ହେଇଗଲାଣି, ସବୁ ଛାଣିଦେବି ତାକୁ। ଛାଣିଲା ବେଳେ ଜମା ଚିପୁଡ଼ିବେନି ଅଧିକ। ଅଧିକ ଚିପୁଡ଼ିବା ଦ୍ୱାରା କ'ଣ ହେବ କି, ଯେଉଁ ଗୋଟା ଗୋଟା ଛତୁଟା ଅଛି, ଛତୁ ଗୁଡ଼ାକ ସବୁ ଭାଙ୍ଗିଯିବ। ସେଗୁଡ଼ାକ ଭାଙ୍ଗିଯିବ, ଭଲ ଲାଗିବନି। ସବୁ ଛାଣିଦେବି। ସବୁ ଯାକ ଛାଣିଦେଲି। ଏବେ ତାକୁ ଭାଜିବା। ଦେଇଦେଇଛି କଢ଼େଇରେ ତେଲ। ତେଲ ଗରମ ହେଇଗଲାଣି। ଏବେ ଛତୁ ସବୁ ଦେଇଦେବା। ଲୁଣ ଏବେ ଦେଉନି, ଯଦି ଛତୁରୁ ଅଧିକ ପାଣି ବାହାରେ। ତାକୁ ଭାଜିବା। ତାକୁ ଗୋଳେଇ ଦେବା। ତାକୁ ଏବେ ଭାଜିବା ପାଇଁ। ଛତୁ ଭାଜି ହେଇଗଲାଣି, ପୁରା ଲାଲ ଲାଲ କରି ଭାଜି ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି ବଡ଼ ଗୋଟେ ଚାମଚ ନେଇଛି କଳା ସୋରିଷ, ବଡ଼ ଗୋଟେ ଚାମଚ ଧଳା ସୋରିଷ, ଆଉ ଗୋଟେ ଚାମଚ ନେଇଛି ପୋସ୍ତ, ଆଉ ହାଫ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା ଆଉ 7-8 କୋଲା ରସୁଣ ନେଇଛି। ତାକୁ ଭଲ ଭାବରେ ଏଇଖିଣା ବାଟିଦେବା। ବାଟିକି ଭଲ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ପୁରା ଚିକଣ କରିକି ବାଟିକି, ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ବନେଇ ଆଣିଲି। ଆପଣମାନେ ଯଦି ଗ୍ରାଇଣ୍ଡର ଜାର୍ରେ ବାଟି ହେଉନଥିବ, ଛୋଟ ଜାର୍ରେ, ତାହେଲେ ଆପଣମାନେ କ'ଣ କରିବେ, ଆଗେ ସୋରିଷକୁ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପାଣି ଦେଇକି କରିବେ। ମୁଁ ପାଣି ଦେଇକି କରିଛି, ଯେହେତୁ ମୋର ମିକ୍ସିଂ ଜାର୍ ଭଲ ବାଟି ହେଉଛି। ଆପଣମାନେ ଯଦି ବାଟି ନ ହେଉଥିବ, ତାହେଲେ ଆଗେ ଶୁଖିଲା ବାଟିଦେବେ, ତାପରେ ପାଣି ଦେଇକି ବାଟିବେ। ମୁଁ ଆକୁ ବି କ'ଣ କରିବି ନା, ଫ୍ରିଜ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ କି ପିତୁଳି ଅଂଶଟା ରହିବନି। ଆପଣ ଯଦି ଫ୍ରିଜ୍ରେ ନ ରଖୁଛନ୍ତି, ତାହେଲେ ଘଣ୍ଟାକ ପୂର୍ବରୁ ସୋରିଷକୁ ବାଟିକି ଘଣ୍ଟାକ ପୂର୍ବରୁ ସୋରିଷକୁ ପାଣିରେ ବତୁରାଇ ଦେବେ। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଯେଉଁ କଡ଼େଇରେ ଛତୁ ଭାଜିଥିଲି, ଛତୁ ବାହାର କରିଦେଲି। ସେ କଡ଼େଇରେ ଦେଇଦେଇଛି ମୁଁ ଟିକେ ଧୋଇକି ତେଲ ଦେଇଦେଇଛି, ସୋରିଷ ତେଲ। ଛତୁଟା ସୋରିଷ ତେଲ ବହୁତ ଭଲ ଲାଗେ। ତା ଦେହରେ ମୁଁ ଦେଇଦେଲି କଳା ଜିରା। ଯେହେତୁ ଛତୁ ଝାଳ ଆଜି ବନେଇବାର ଅଛି ଆମର, କଳା ଜିରା ଟିକେ ଫୁଟିଗଲେ ତା ଦେହରେ ଦେଇଦେବି 2-3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇଦେଲି। ଏବେ ଯେଉଁ ବାଟିକି ରଖିଥିଲି ସୋରିଷ ମସଲା, ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ତାକୁ ଦେଇଦେଲି। ଝାଳରେ ଟିକେ ଅଧିକ ସୋରିଷ ଲାଗିବ। କଷିବା। ତା ଦେହରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଦେଇଦେବି, ଚାମଚ ଲୁଣ ଦେଇଦେବି। ସେମାନେ କଷିବି। ମସଲା କଷି ହେଇଗଲାଣି।
ଏବେ ଦେଇଦେବା ସିଝା ଆଳୁ। ଟିକେ ସିଝେଇକି ନେଇଛି ଆଳୁ, ଆପଣ ଚାହିଁବେ ଭଜା ଆଳୁ ଆଡ଼୍ କରିପାରିବେ। ଆଉ ଦେଇଦେବା ଯେଉଁ ଛତୁକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଇକି ଆଉ ଟିକେ କଷିଦେବା। ଟମାଟୋକୁ ଆମେ ଲାଷ୍ଟରେ ଫୋଡ଼ନ ଦେବା। ହେଇଗଲାଣି, ଛତୁ କଷିଗଲାଣି। ପାଣି ଦେଇ ଆଡ଼୍ କରିଦେବା। ଅଳ୍ପ ପାଣି ଦେବେ, ଯେହେତୁ ଆମେ ଛତୁର ଝାଳ ବନେଇବାର ଅଛି, ଝୋଳ ନୁହେଁ। ପାଣି ଅଳ୍ପ ଦେବେ ଆଉ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ଗୋଟେ ଫୋଡ଼ନ ଦେଇଦେବା ଟିକେ। ଦେଖନ୍ତୁ, ଏବେ ସେ ଛତୁକୁ କାଢ଼ି ଦେଇଛି ଆଉ ତେଲ ଦେଇଦେଇଛି ମୁଁ, ସୋରିଷ ତେଲ ଆଉ 2 ଚାମଚ ଦେଇଦେଇଛି। ତା ଦେହରେ ମୁଁ ଦେଇଦେବି ପଞ୍ଚ ଫୁଟଣ, 1 ଚାମଚ ଦେଇଦେଲି। ଏବେ ଦେଇଦେବି ଟମାଟୋ। 2ଟା ଟମାଟୋ ଏଠି ମୁଁ କାଟିକି ନେଇଛି, ଦେଇଦେଲି। ତାକୁ ଟିକେ ଏବେ ଭାଜିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, ଟମାଟୋ ମଉଳିଯିବ। ଟମାଟୋ ହେଇଗଲାଣି। ଏବେ ଦେଇଦେବା ଆମେ, ଫୁଟିଗଲାଣି। ଏବେ ତା ଅଳ୍ପ ସୋରିଷ ତେଲ ଦେଇଦେବା, କଞ୍ଚା ସୋରିଷ ତେଲ, ଭଲ ବାସ୍ନା ଆସିଥାଏ ସୋରିଷର। ଏଇଟାକୁ ଜୁକୁଜୁକିଆ କରିଦେବା। ମୁଁ ଏଠି 4ଟା ବଢ଼ି ଦେଇଦେଇଛି, ଗୋଟା ବଢ଼ି ଭାଙ୍ଗିନି। ଆମ୍ବୁଲ ଖଣ୍ଡେ ଦେଇଦେବା। ଖଣ୍ଡେ ଆମ୍ବୁଲ ଖଣ୍ଡେ ଦେଇଦେଉଛି। ଆମ୍ବୁଲ ଦେଲେ ବହୁତ ଟେଷ୍ଟ ଆସିଥାଏ। ଦେଇଦେଲି। ଧନିଆ ପତ୍ର ଦେଇଦେଲି, ଫ୍ରେଶ୍ ଧନିଆ ପତ୍ର। ଦେଖନ୍ତୁ, ପୁରା ଜୁକୁଜୁକିଆ ବନିଗଲା। ଆଜିର ଛତୁ ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ।